ବିରାଟ କୋହଲିଙ୍କ ବଦଳରେ ଦିନିକିଆ ଦଳର ମଙ୍ଗ ଧରିଲେ ରୋହିତ ଶର୍ମା। ଟି-20 ଦଳର ଅଧିନାୟକ ପରେ ଏବେ ଦିନିକିଆ ଭାରତୀୟ ଦଳର ଦାୟିତ୍ୱ ରୋହିତ ଶର୍ମାଙ୍କୁ ଦେଇଛି ବିସିସିଆଇ। ସେପଟେ କେବଳ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳର ନେତୃତ୍ୱ ନେବେ ବିରାଟ କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରୁ ରୋହିତ ଶର୍ମା ଟିମ୍ ଇଣ୍ଡିଆରେ ନେତୃତ୍ୱ ନେବେ। ଆଗକୁ ମଧ୍ୟ ଭାରତୀୟ ଦିନିକିଆ ଦଳର ନେତୃତ୍ୱ ରୋହିତ ଶର୍ମା ନେବେ ବୋଲି ବିସିସିଆଇ ଘୋଷଣା କରିଛି। ଦିନିକିଆ ଦଳ ସହ ଟେଷ୍ଟ ଦଳରେ ମଧ୍ୟ ରୋହିତଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଟିମ୍ ଇଣ୍ଡିଆ ଟେଷ୍ଟ ଦଳରୁ ଆଜିଙ୍କ୍ୟ ରାହାଣେଙ୍କୁ ଭାଇସ୍ କ୍ୟାପ୍ଟେନ୍ ପଦରୁ ହଟାଇ ରୋହିତଙ୍କୁ ଦାୟିତ୍ୱ ଦେଇଛି ବିସିସିଆଇ। ବିରାଟ କୋହଲିଙ୍କ ବଦଳରେ ରୋହିତ ଶର୍ମାଙ୍କୁ ଦିନିକିଆ ଦଳର ଅଧିନାୟକ ଭାବରେ ବିସିସିଆଇର ଘୋଷଣା ପରେ ସୋସିଆଲ ମିଡିଆରେ ଏହାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ବିରାଟ କୋହଲିଙ୍କ ବଦଳରେ ଦିନିକିଆ ଦଳର ମଙ୍ଗ ଧରିଲେ ରୋହିତ ଶର୍ମା। ଟି-20 ଦଳର ଅଧିନାୟକ ପରେ ଏବେ ଦିନିକିଆ ଭାରତୀୟ ଦଳର ଦାୟିତ୍ୱ ରୋହିତ ଶର୍ମାଙ୍କୁ ଦେଇଛି ବିସିସିଆଇ। ସେପଟେ କେବଳ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳର ନେତୃତ୍ୱ ନେବେ ବିରାଟ କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରୁ ରୋହିତ ଶର୍ମା ଟିମ୍ ଇଣ୍ଡିଆରେ ନେତୃତ୍ୱ ନେବେ। ଆଗକୁ ମଧ୍ୟ ଭାରତୀୟ ଦିନିକିଆ ଦଳର ନେତୃତ୍ୱ ରୋହିତ ଶର୍ମା ନେବେ ବୋଲି ବିସିସିଆଇ ଘୋଷଣା କରିଛି। ଦିନିକିଆ ଦଳ ସହ ଟେଷ୍ଟ ଦଳରେ ମଧ୍ୟ ରୋହିତଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଟିମ୍ ଇଣ୍ଡିଆ ଟେଷ୍ଟ ଦଳରୁ ଆଜିଙ୍କ୍ୟ ରାହାଣେଙ୍କୁ ଭାଇସ୍ କ୍ୟାପ୍ଟେନ୍ ପଦରୁ ହଟାଇ ରୋହିତଙ୍କୁ ଦାୟିତ୍ୱ ଦେଇଛି ବିସିସିଆଇ। ବିରାଟ କୋହଲିଙ୍କ ବଦଳରେ ରୋହିତ ଶର୍ମାଙ୍କୁ ଦିନିକିଆ ଦଳର ଅଧିନାୟକ ଭାବରେ ବିସିସିଆଇର ଘୋଷଣା ପରେ ସୋସିଆଲ ମିଡିଆରେ ଏହାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା।